ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ଜୁନ ମାସ 7 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ବୃଷ ମାସ 25 ଦିନ, ଜ୍ୟେଷ୍ଠ ମାସ 17 ଦିନ, ଜୁନ ମାସ 7 ତାରିଖ ଶୁକ୍ରବାର। ଆଜିର ପର୍ବପର୍ବାଣୀରେ ରହିଅଛି ଚନ୍ଦ୍ର ଦର୍ଶନ, ପୂଜା, ଉପବାସ, ସାବିତ୍ରୀ ବ୍ରତ ସମାପନ ଏବଂ ଗଙ୍ଗା ଦଶାଶ୍ୱମେଧ ସ୍ନାନ ପ୍ରାରମ୍ଭ। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 8 ମିନିଟ୍ 13 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 22 ମିନିଟ୍ 49 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ପ୍ରତିପଦା ଦିବା 4 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ମୃଗଶିରା ନକ୍ଷତ୍ର ରାତ୍ରି 7 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ବୃଷଚନ୍ଦ୍ର ଦିବା 7 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାରରେ ରହିଅଛି ବିଛା, ଧନୁ ଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହୁଅଛି। ତେଣୁ ବିଛା, ଧନୁ ଓ ମୀନ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ଆଜିର ଯୋଗିନୀ ପୂର୍ବ ଦିଗରେ ଦିବା 4 ଘଣ୍ଟା 45 ମିନିଟ୍ ଗତେ ଉତ୍ତର ଦିଗରେ। ଦିବା 4 ଘଣ୍ଟା 45 ମିନିଟ୍ ଗତେ ଯାତ୍ରା ଶୁଭ ରହୁଥିବା ବେଳେ ଉତ୍ତର, ବାୟୁବ୍ୟ, ପଶ୍ଚିମ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 10 ଘଣ୍ଟା 7 ମିନିଟ୍ ଠାରୁ ଦିବା 11 ଘଣ୍ଟା 46 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ କର୍ମରେ ରହିଅଛି ନାମକରଣ, ଅନ୍ନପ୍ରାଶନ, କ୍ରୟ ବିକ୍ରୟ, ବାଣିଜ୍ୟ, ନାଟ୍ୟ, ଚଳଚ୍ଚିତ୍ର ଆରମ୍ଭ, କୃଷିକର୍ମ, ନୌକା ଗଠନ, ଚାଳନ, ଗାଡ଼ି ବାଇକ୍ କ୍ରୟ ଏବଂ ଚାଳନ, ଔଷଧକରଣ ପାଇଁ ଦିନଟି ଶୁଭ ରହୁଅଛି। ଏହା ସହିତ ରାତ୍ରି 7 ଘଣ୍ଟା 43 ମିନିଟ୍ ମଧ୍ୟରେ ମୃଗଶିରା ନକ୍ଷତ୍ରରେ ବିବାହ ପାଣିଗ୍ରହଣ ପାଇଁ ଶୁଭ ଲଗ୍ନ ରହୁଅଛି। ଆଜିର ଘାତଚନ୍ଦ୍ର ବିଛା ରାଶିର ପୁରୁଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଅଛି। ତେଣୁ ବିଛା ରାଶିର ପୁରୁଷମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ଦିବା 7 ଘଣ୍ଟା 56 ମିନିଟ୍ ଗତେ କନ୍ୟା ରାଶିର ପୁରୁଷ ଏବଂ ବିଛା, କୁମ୍ଭ ରାଶିର ମହିଳାମାନଙ୍କର ଘାତଚନ୍ଦ୍ର ରହିବ। ଆଜିର ପୁଷ୍କର ଦୋଷ ମୃତେ ଦିବା 4 ଘଣ୍ଟା 45 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ ଗୋପଶୁ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଆପଣମାନେ ଅନ୍ନଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ପାଣି କଖାରୁ ଖାଆନ୍ତୁ ନାହିଁ। ଦିବା 4 ଘଣ୍ଟା 45 ମିନିଟ୍ ଗତେ ଭେଜି ବାଇଗଣ ଖାଆନ୍ତୁ ନାହିଁ। ଆଜିର ଅମୃତବେଳା ପ୍ରାତଃ 6 ଘଣ୍ଟା 2 ମିନିଟ୍ ମଧ୍ୟରେ ପ୍ରାତଃ 6 ଘଣ୍ଟା 55 ମିନିଟ୍ ଗତେ ଦିବା 9 ଘଣ୍ଟା 45 ମିନିଟ୍ ମଧ୍ୟରେ ଆଜିର ଅମୃତବେଳା ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ତେବେ ଏଥର ଆସନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। କୌଣସି ଏକ ଶୁଭ ଖବର ପ୍ରାପ୍ତ ହେବ। ବିଶେଷ ଭାବରେ ଯେଉଁମାନେ ଜବ୍ ବା ଚାକିରି ପାଇଁ ଆଶା ରଖୁଛନ୍ତି, ଚାକିରି ପାଇଁ ଆବେଦନ କରିଛନ୍ତି କିମ୍ବା ଚାକିରି ପାଇବାର ଥିଲା, ବିଳମ୍ବ ହେଉଥିଲା, ସେହି ସବୁ କାର୍ଯ୍ୟରୁ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବାର ଦେଖାଯାଉଅଛି। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ପରିବାର ମଧ୍ୟରେ ଯଦି କୌଣସି ସନ୍ତାନ ସନ୍ତତି ହେବାର ଯୋଗ ଥାଏ, ତେବେ ତାହା ଆଜି ପ୍ରାପ୍ତ ହୋଇପାରେ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେବେ, ବ୍ୟବସାୟରେ ଉନ୍ନତି କରିବେ। ସମସ୍ତ ଦିଗରୁ ଦିନଟି ମୋଟାମୋଟି ଭାବରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ମାନ ସମ୍ମାନ ବୃଦ୍ଧି ପାଇବ।
ରାଜନୀତି କ୍ଷେତ୍ରରେ ସଫଳତା ଲାଭ କରିବେ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ଯେଉଁମାନେ ସାମାଜିକ କାର୍ଯ୍ୟ କରୁଛନ୍ତି, ସେହିମାନେ ଆଜି ସମ୍ମାନିତ ହେବେ, ସମାଜରେ ପ୍ରତିଷ୍ଠିତ ହେବେ, ମାନ ମର୍ଯ୍ୟାଦା ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିରେ। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ। ବ୍ୟୟ ବୃଦ୍ଧି ଯୋଗ ରହୁଥିବାରୁ ବ୍ୟବସାୟରେ କ୍ଷତି ସହିବେ, ଅଯଥାରେ ଖର୍ଚ୍ଚାନ୍ତ ହେବେ। ବିଭିନ୍ନ ଦିଗରୁ ବ୍ୟୟ ବୃଦ୍ଧି ହେବା କାରଣରୁ ମନର ଅସ୍ଥିରତା ଲାଗି ରହିବ। ମନର ଅସ୍ଥିରତା ଲାଗି ରହିବ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଅଯଥା ଖର୍ଚ୍ଚାନ୍ତ ଠାରୁ ନିଜକୁ ଦୂରେଇ ରଖି ଚଲିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ, କାର୍ଯ୍ୟରେ ସଫଳତା ଲାଭ କରିବେ, କୌଳିକ ବୃତ୍ତିରୁ ଲାଭାନ୍ୱିତ ରହିବେ, ବ୍ୟବସାୟରେ ଉନ୍ନତି କରିବେ, ପାରିବାରିକ ସୁଖ ଶାନ୍ତି ଦେଖାଦେବ, ଆୟ ବୃଦ୍ଧି ପାଇବ, କାର୍ଯ୍ୟରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। ବିଶେଷ ଭାବରେ ଆଜି ସିଂହ ରାଶିର ବ୍ୟକ୍ତିମାନେ ମନୋରଞ୍ଜନ କାର୍ଯ୍ୟରେ ଯୋଗ ଦେବେ, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେବେ, ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ ଏବଂ ସୌଖିନ ଜାତୀୟ ସାମଗ୍ରୀ କିଣିବେ। ଘର ଉପକରଣ, ସୌଖିନ ସାମଗ୍ରୀ, ମୋବାଇଲ, ଇଲେକ୍ଟ୍ରୋନିକ୍ ସାମଗ୍ରୀ କିମ୍ବା ଘରେ ଆବଶ୍ୟକୀୟ ହେଉଥିବା ଉପକରଣ ଗୁଡ଼ିକ ଆଜି କିଣିବେ ଆଉ କିଣିବା ଦ୍ୱାରା ଲାଭାନ୍ୱିତ ରହିବେ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ, ବ୍ୟୟ ବୃଦ୍ଧି ପାଇବ, ଆୟ ଉତ୍ତମ ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ମଧ୍ୟମ ଧରଣର ଲାଭ ରହିବ, କିନ୍ତୁ ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ଦେଖାଦେବ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ବନ୍ଧୁବାନ୍ଧବମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ସମସ୍ତଙ୍କ ସାହାଯ୍ୟ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ। ଯେଉଁମାନେ ଚାକିରି କରୁଛନ୍ତି, ଚାକିରିରେ ନିଜ ସହକର୍ମୀମାନଙ୍କର ସାହାଯ୍ୟ ସହଯୋଗ କ୍ରମେ କାର୍ଯ୍ୟରୁ ସମ୍ମାନିତ ହେବେ, ପ୍ରଶଂସିତ ହେବେ ଏବଂ ସଫଳତା ଲାଭ କରିବେ। ସମାଜ, ଯେଉଁମାନେ ସାମାଜିକ କାର୍ଯ୍ୟ କରୁଛନ୍ତି, ସାମାଜିକ କାର୍ଯ୍ୟରୁ ପ୍ରଶଂସିତ ହେବେ, ସମ୍ମାନିତ ହେବେ। ଆନୁଷ୍ଠାନିକ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହୁଛି। ବିଶେଷ ଭାବରେ ନିଜ ସାଙ୍ଗସାଥି, ବନ୍ଧୁବାନ୍ଧବ, ପଡ଼ୋଶୀମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ଯେଉଁମାନେ ତୁଲା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ମାନସିକ ଦୁଶ୍ଚିନ୍ତା ଲାଗି ରହିବ, ଅଶାନ୍ତି ଅସନ୍ତୋଷ ଦେଖାଦେବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଶତ୍ରୁ ଭୟ ଦେଖାଦେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ମନ ଅସ୍ଥିର ରହିବ, ବିଭିନ୍ନ କଥାକୁ ନେଇ ଚିନ୍ତିତ ରହିବେ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଇବ, ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେବ, ପାରିବାରିକ ଦୁଃଖ କଷ୍ଟ ବୃଦ୍ଧି ପାଇବ, ଅଶାନ୍ତି ଅସନ୍ତୋଷ ଲାଗି ରହିବ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ପ୍ରୀତି ବୃଦ୍ଧି ଯୋଗ ରହୁଥିବାରୁ ଯେଉଁମାନେ ପ୍ରେମ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। ପ୍ରେମୀ ଯୁଗଳମାନେ ଆଜି ଆନନ୍ଦରେ ସମୟକୁ ଅତିବାହିତ କରିବେ। ଯେଉଁମାନେ ନୂତନ ଭାବରେ ପ୍ରେମ କରିବାକୁ ଚାହୁଁଛନ୍ତି, କୌଣସି ପ୍ରପୋଜ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହୁଅଛି। ଏହା ସହିତ ଯେଉଁମାନେ ପାରିବାରିକ କ୍ଷେତ୍ରରେ ବିଭିନ୍ନ ସମସ୍ୟା ଲାଗି ରହୁଥିଲା, ସେହିମାନଙ୍କର ପାରିବାରିକ ସମସ୍ୟା ଦୂର ହେବ ଏବଂ ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ପୂର୍ବରୁ ଲାଗି ରହିଥିବା ବାଦ ବିବାଦ ଦୂର ହେବ, ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ଦେଖାଯାଉନାହିଁ। ଅଯଥାରେ କଷ୍ଟ ପାଇବେ, ବିଭିନ୍ନ ଦିଗରୁ କ୍ଷତି ସହିବାକୁ ପଡ଼ିବ, ମାନ ସମ୍ମାନ କ୍ଷୟ ହେବ, ଅପମାନିତ ହେବେ।
ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ଅଯଥା କଷ୍ଟ ଭୋଗ କରିବେ, ଅଯଥାରେ ନିନ୍ଦା ବଦନାମ ପାଇବେ। ତେଣୁ ଧନୁ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ଶତ୍ରୁ ଭୟ ଠାରୁ ଦୂରେଇ ରୁହନ୍ତୁ, ଶତ୍ରୁମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ବିଶେଷ ସତର୍କ ରହିବା ଆବଶ୍ୟକ ଅଟେ। ଅଯଥାରେ କଷ୍ଟ ଭୋଗ କରିବେ, ପରିଶ୍ରମର ଫଳ ମିଳିବ ନାହିଁ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ଦେଖାଯାଉ ନାହିଁ। ପାରିବାରିକ ଦୁଃଖ କଷ୍ଟ ଭୋଗ କରିବାର ଅଛି। ବିଶେଷ ଭାବରେ ନିଜର ସନ୍ତାନ ସନ୍ତତିମାନଙ୍କୁ ନେଇ ଚିନ୍ତିତ ରହିବେ। ନିଜ ସନ୍ତାନ ସନ୍ତତିମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଦେଖାଦେବ, ଯାହାଫଳରେ ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ବ୍ୟବସାୟରେ ମଧ୍ୟମ ଧରଣର ଲାଭ ରହିବ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଇବ। ଯେଉଁମାନଙ୍କର ପୁତ୍ର ବା ସନ୍ତାନ ସନ୍ତତିମାନେ ପୂର୍ବରୁ ରୋଗଗ୍ରସ୍ତ ଥିଲେ, ସେହିମାନେ ବିଶେଷ ସତର୍କ ରହିବା ଆବଶ୍ୟକ ଅଟେ। ନିଜର ମାନ ସମ୍ମାନକୁ ଜଗି ରଖି ଚଳନ୍ତୁ। ମାନ ସମ୍ମାନ କ୍ଷୟ ହେବାର ସମ୍ଭାବନା ରହୁଅଛି। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଆଦୌ ଭଲ ଦେଖାଯାଉ ନାହିଁ। ଅପମାନିତ ହେବେ, ମାନ ସମ୍ମାନ କ୍ଷୟ ହେବ, ବଦନାମ ପାଇବେ, ଅଯଥାରେ କଳହ ଝାମେଲା ଝାଣ୍ଟି ଦେଖାଦେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ରାଜନୀତିରୁ ପ୍ରଚୁର ପରିମାଣରେ ଅସମ୍ମାନିତ ହେବେ, ନିନ୍ଦା ସହିବେ, ଶତ୍ରୁ ଭୟ ଦେଖାଦେବ, ବିଭିନ୍ନ ପ୍ରକାର ବାଦ ବିବାଦ ଉତ୍ପନ୍ନ ହେବ। ତେଣୁ ଶତ୍ରୁମାନଙ୍କ ଠାରୁ ଦୂରରେ ରୁହନ୍ତୁ, ନିଜର ମାନ ସମ୍ମାନକୁ ଜଗି ରଖି ଚଳନ୍ତୁ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଥିଲେ ମଧ୍ୟ ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଇବ, ଆୟ ହ୍ରାସ ପାଇବ, ବ୍ୟବସାୟରୁ କ୍ଷତି ସହିବେ। ବିଶେଷ ଭାବରେ ନୂତନ ବସ୍ତ୍ର ଲାଭ ଯୋଗ ରହୁଥିବାରୁ ଆଜି ଆପଣ ନୂତନ ବସ୍ତ୍ର କିଣିବା ଦ୍ୱାରା ଲାଭାନ୍ୱିତ ରହିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବସ୍ତ୍ର ବା କପଡ଼ା ଦୋକାନ ଦେଇଛନ୍ତି, କପଡ଼ା ସପ୍ ଅଛି, ସେହିମାନେ ଲାଭାନ୍ୱିତ ରହିବେ, ବ୍ୟବସାୟରେ ଉନ୍ନତି କରିବେ। କୌଣସି ବ୍ୟକ୍ତି ଯଦି ଆଜି ଆପଣଙ୍କୁ କୌଣସି କପଡ଼ା ଉପହାର ଦେବାର ଥିଲା, ତାହା ଆଜି ପ୍ରାପ୍ତ ହେବ। ବିଶେଷ ଭାବରେ ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ମୀନ ରାଶିର ବ୍ୟକ୍ତିମାନେ ଆଜି ପାରିବାରିକ ସୁଖ ଶାନ୍ତିରେ ଦିନକୁ ଅତିବାହିତ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜୁନ ମାସ 7 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।